ଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଚାଷ କରିବା ପୂର୍ବରୁ ବିହନ ଚୟନ, କାଜୁ ବାଦାମ ଗଛରୁ କଲମୀକରଣ।
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଜମିରେ ବିହନ ପକାଇବା ପୂର୍ବରୁ କେଉଁ କିସମର ବିହନ ଚୟନ କରିବେ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ବିହନ ପ୍ରାମାଣିକ ଅଧିକାରୀ ଶିଶିର କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତା ଛଡ଼ା ପ୍ରଧାନ ଧାନ, ସିଆର୍ ଧାନ, ସେ ପ୍ରଧାନ ଧାନ ବୋଲି ସେଇଟା ମଧ୍ୟ ବହୁତ ବଢ଼ିଆ ଧାନ। ସିଆର୍ ଧାନ 802, ଏଇଟା ବହୁତ ଭଲ କିସମ, କାରଣ ଏଇଟା ଉଭୟ ମରୁଡ଼ିକି ସହିପାରେ ଆଉ ବନ୍ୟା ମଧ୍ୟ ସହିପାରେ। ତାପରେ ଅଳ୍ପ ଖାଲ ଜମି ପାଇଁ ଆମର ବିଳମ୍ବ କିସମ ଧାନ ଅଛି, ଯେଉଁଟାକି 155ରୁ 160 ଦିନ ମଧ୍ୟରେ ଦିଏ। ସେଗୁଡ଼ିକ ହେଲା ସିଆର୍ 1014, ଗାୟତ୍ରୀ, ମୋତି, ପାଣିଧାନ, ସାରଳା, ଏଇଟା ସରୁ ଧାନ। ତାପରେ ବର୍ଷା ଧାନ, ଏଇଟା ମଧ୍ୟ ମାନେ ଠିଆ ପାଣି ସହିପାରିବ ଏବଂ ବହୁତ ପ୍ରାୟ ଅଧ ମିଟରରୁ ଅଧିକା ପାଣି ମଧ୍ୟ ରହିଲେ ଏଇଟା ସହିପାରିବ। ତାପରେ ଦୁର୍ଗା, RGL 2537, ଉପହାର, ହଂସେଶ୍ୱରୀ, ସିଆର୍ ଧାନ 505, ସିଆର୍ ଧାନ 502, ଏହାକୁ ଜୟନ୍ତୀ ଧାନ ନାଁରେ ମଧ୍ୟ ଏଇଟା ମିଳୁଛି। ସିଆର୍ ଧାନ 507 ପ୍ରଶାନ୍ତ। ଏଗୁଡ଼ା ସବୁ ଆମର ଅଳ୍ପ ଖାଲ ଜମିରୁ ସାମାନ୍ୟ ଖାଲ ଜମି ଭିତରେ ଏଇଟା ବିଳମ୍ବ କିସମ। ଏଗୁଡ଼ିକ 155ରୁ 160 ଦିନ ମଧ୍ୟରେ ଅମଳ ଦେଇଥାଏ। କେତେକ ଜିଲ୍ଲାମାନଙ୍କରେ ଆମର ଲୁଣା ସମସ୍ୟା ମଧ୍ୟ ଦେଖାଯାଉଛି। ଏ ଲୁଣା ସମୟରେ ସମସ୍ୟା ଯେଉଁଠି ଦେଖାଯାଉଛି, ପ୍ରାୟ ଆମର କେନ୍ଦ୍ରାପଡ଼ାର ରାଜନଗର ଠାରୁ ଆରମ୍ଭ କରି ଆମର ବାଲେଶ୍ୱରର ଉପକୂଳବର୍ତ୍ତୀ ବ୍ଲକ ମାନଙ୍କରେ ଏବଂ ଗଞ୍ଜାମ ଜିଲ୍ଲାର ଉପକୂଳ, ପୁରୀ ଜିଲ୍ଲାର ଉପକୂଳ, ଏଇସବୁ ଉପକୂଳ ଅଞ୍ଚଳରେ ଆମର ଲୁଣି ପାଣିର ସମସ୍ୟା ରହୁଛି ଏବଂ ଲୁଣା ମାଟିରେ ମଧ୍ୟ ଲୁଣା ସମସ୍ୟା ରହୁଛି। ଖରାଦିନେ ମଧ୍ୟ ଲୁଣା ସମସ୍ୟା ଅତି ଉତ୍କଟ ରୂପ ଧରୁଛି। ତେଣୁ ଚାଷୀ ଭାଇମାନେ ଭଲ ଲୁଣା କିସମ ଚାଷ କରିବାକୁ ଆଗ୍ରହ। ପାଟେଣୀ ଭଳି ଯେଉଁ ଛୋଟ ମାନେ ଆମର ଲୁଣା ସହଣୀ କିସମ ବ୍ୟବହାର କରୁଛନ୍ତି ପାରମ୍ପରିକ ଭାବରେ, ସେଥିରେ ଅମଳ ହେଉଛି ଭଲ, କିନ୍ତୁ ସେ ଉତ୍ପାଦନ ପ୍ରାୟ ବହୁତ କମ୍। ହେକ୍ଟର ପ୍ରତି ମାତ୍ର 20ରୁ 22 କ୍ୱିଣ୍ଟାଲ, 25 କ୍ୱିଣ୍ଟାଲ ମଧ୍ୟରେ ପାଉଛନ୍ତି। କିନ୍ତୁ ବର୍ତ୍ତମାନ CRRI ଯେଉଁ ଉଦ୍ଭବ ହେଇଛି କିସମ ଲୁଣା ଜମି ପାଇଁ, ସେଗୁଡ଼ା ହେଲା ଲୁଣିଶ୍ରୀ, ସୋନାମଣି, ଲୁଣା ସମ୍ପଦ, ଏଗୁଡ଼ା ସବୁ 145 ଦିନିଆ। ଆଉ ଗୋଟେ ମଧ୍ୟ ଅଛି 145 ଦିନିଆ ଲୁଣା ସୁବର୍ଣ୍ଣା ଆଉ ଲୁଣା ବରିଆଲ। ଏ ଲୁଣା ବରିଆଲ 150 ଦିନରେ ଅମଳ ଦିଏ। ଲୁଣା ଶଙ୍ଖୀ କେବଳ ଗୋଟିଏ ମାତ୍ର ଭେରାଇଟି, ଯେଉଁଟାକି 110 ଦିନ ଲୁଣା ଜମି ପାଇଁ ପ୍ରକୃଷ୍ଟ। ଲୁଣିଶ୍ରୀ ଧାନ କିସମଟି ଠିଆ ପାଣି ମଧ୍ୟ ସହିପାରେ, ତେଣୁ ବନ୍ୟା ଅଞ୍ଚଳରେ ମଧ୍ୟ ଏହା ବଢ଼ିଆ କାମ ଦିଏ। ଆଉ ଗୋଟେ ରହିଲା ଯେଉଁ ଲୁଣା ଶଙ୍ଖୀ, ସେଇଟା ଛୋଟ ଧାନ, ଅଳ୍ପ ଦିନ ମଧ୍ୟରେ ଅମଳ ଦେଇଥାଏ, ବା ଅର୍ଥାତ୍ 110 ଦିନ ଭିତରେ। ଏଇ ଲୁଣା ଜମି ପାଇଁ ଯଦି ଏଇ କିସମ ଗୁଡ଼ିକୁ ଆପଣ ବ୍ୟବହାର କରିବେ, ତାହେଲେ ହେକ୍ଟର ପ୍ରତି ପ୍ରାୟ 4.5 ଟନରୁ 5 ଟନ୍ ପର୍ଯ୍ୟନ୍ତ ମଧ୍ୟ ଅମଳ ପାଇପାରିବେ। ତା ଛଡ଼ା ଆମ ଓଡ଼ିଶାରେ ପ୍ରାୟ ବହୁତ ଅଞ୍ଚଳ ରହିଛି ଯେଉଁଠି ଚାଷୀ ଭାଇମାନେ ପାରମ୍ପରିକ ଭାବରେ ସୀତାଭୋଗ ଭଳି ବହୁତ ବାସନା ଧାନ ବ୍ୟବହାର କରନ୍ତି। ଏଇ ଉତ୍ପାଦନ ବହୁତ କମ୍, କିନ୍ତୁ ଆମେ ଯଦି ସିଆର୍ଆଇରୁ ବାହାରିଥିବା କେତେକ କିସମ ତଥା ଆମର ଯେପରିକି ଗୀତାଞ୍ଜଳି, ତାକୁ ଯଦି ଆମେ ବ୍ୟବହାର କରିବା, 135ରୁ 145 ଦିନ ମଧ୍ୟରେ ଏସବୁ ଧାନ ସବୁ ଅମଳ ଦେଉଛି। ହେକ୍ଟର ପ୍ରତି ପ୍ରାୟ 4.5ରୁ 5 ଟନ୍ ପର୍ଯ୍ୟନ୍ତ। ଗୀତାଞ୍ଜଳି ବ୍ୟତୀତ କେତକୀ ଜଆ, ନୂଆ କଳାଜିରା, ନୂଆ ଚିନିକାମିନି, ନୂଆ ଆଚାରମତି, ନୂଆ ଧୂସରା, ପୂର୍ଣ୍ଣଭୋଗ ଏଇଭଳି ଧାନ, ବାସ୍ନା ଧାନ, ତାକୁ ଯଦି ବ୍ୟବହାର କରିବା ଅଧିକ ଅମଳ ପାଇପାରିବା ଏବଂ ଅଧିକ ଲାଭବାନ ହୋଇପାରିବା। ତା ଛଡ଼ା ନୂଆ ଧୂସରା ଧାନ ବୁଡ଼ା ପାଣି ମଧ୍ୟ ସହିପାରେ। ତେଣୁ ଏଇଭଳି ବାସ୍ନା କିସମ ଯଦି ଆମେ ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଅମଳ ପାଇପାରିବା। ତେବେ ଚାଷୀ ଭାଇମାନଙ୍କୁ ଅନୁରୋଧ, ଠିକ୍ ସମୟରେ ସେମାନେ ବିହନ ସଂଗ୍ରହ କରନ୍ତୁ ଏବଂ ବିହନ ପରିବର୍ତ୍ତନ ହାର ବା ସିଡ୍ ରିପ୍ଲେସମେଣ୍ଟ ରେସିଓ ଅଧିକ କରନ୍ତୁ। କାରଣ 10 ବର୍ଷରୁ ଅଧିକ ହେଇଗଲେ ଗୋଟେ ଭେରାଇଟି ତାର ଲଜିଂ ଆସିଯାଏ ଏବଂ ବିଭିନ୍ନ ରୋଗ ପୋକର ଆକ୍ରମଣ ବଢ଼ିଯାଇଥାଏ। ତେଣୁ ଚାଷୀ ଭାଇମାନେ ଅକ୍ଷୟ ତୃତୀୟା ପର ଠାରୁ ସେମାନେ ଆରମ୍ଭ କରିଦେବା କଥା, କେମିତି ସେମାନେ ବିହନ ସଂଗ୍ରହ କରିକି ରଖିବେ ଆଉ ସେ ନିଦା ନିରୋଳା ବିହନକୁ ବିହନ ଉପଚାର କରିକି ଜମିରେ ତାକୁ ବୁଣାବୁଣି କରିବେ। ତେବେ ବୁଣାବୁଣି କଲାବେଳକୁ ଚାଷୀ ଭାଇମାନେ ଏକର ପ୍ରତି ବହୁତ ବିହନ ବ୍ୟବହାର କରିଦେଉଛନ୍ତି, ଯେଉଁଟାକି ଆମର ଏକ ସମସ୍ୟା। କାରଣ ସେମାନେ ଯଦି ଧାଡ଼ିରେ ବୁଣିବେ ବା ରୁଆ ଧାନ କରିବେ, ତାହେଲେ ବିହନ ବହୁତ କମ୍ ଲାଗିବ। ଯଦି ସେମାନେ ଚାଷୀ ଭାଇମାନେ ବିହନକୁ ଧାଡ଼ି ବୁଣା କରନ୍ତି, ମାତ୍ର 12ରୁ 16 କେଜିରେ ଗୋଟେ ଏକର ଜମିରେ ହେଇଯିବ। ଯଦି ସେମାନେ ରୁଆ କରନ୍ତି, ତାହେଲେ ମାତ୍ର 12ରୁ 15 କିଲୋ ବିହନରେ ମଧ୍ୟ ସେମାନେ ଗୋଟେ ଏକର ପର୍ଯ୍ୟନ୍ତ ରହିବେ। କିନ୍ତୁ ଯଦି ଛଟା ବୁଣା କରୁଛନ୍ତି, ପ୍ରାୟ 20ରୁ 30 କିଲୋ ବିହନ ଦରକାର ହେଉଛି। ତେଣୁ ଚାଷୀ ଭାଇମାନଙ୍କ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଧାଡ଼ି ବୁଣା କରନ୍ତୁ ଏବଂ ଯେଉଁଥିରେ କି ଘାସ ବଛାବଛି କରିବା ବା ଘାସ ନିୟନ୍ତ୍ରଣ କରିବା, ସାର ପରିଚାଳନା କରିବା, ରୋଗ ପୋକ ନିୟନ୍ତ୍ରଣ କରିବା ଠିକ୍ ହେଇପାରିବ। ତେଣୁ ଖରିଫ ଋତୁର ଆରମ୍ଭରୁ ସେମାନେ ବିହନ କିଭଳି ମାନେ ସିଡ୍ କର୍ପୋରେସନ୍ ହେଉ କିମ୍ବା ସୋସାଇଟିସ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ସରକାରଙ୍କର ଯେଉଁ କୃଷି ବିଭାଗ ରହିଛି ସେଇଥିରେ ଯୋଗାଯୋଗ କରନ୍ତୁ, ସେମାନେ କେମିତି ଭଲ କିସମ ବ୍ୟବହାର ପାଇପାରିବେ ଏବଂ ତାକୁ ଠିକ୍ ସାର୍ଟିଫାଏଡ଼୍ ବା ପ୍ରମାଣୀକୃତ କିମ୍ବା ଫାଉଣ୍ଡେସନ୍ ବିହନ ସେମାନେ ପାଇପାରିକି ସେ ଯେଉଁଥିରେ କି ଆମେ ସେଠି ସାର୍ଟିଫିକେସନ୍ ରହୁଛି। ତା ଛଡ଼ା ବିଭିନ୍ନ ଘରୋଇ ସଂସ୍ଥା ବିଭିନ୍ନ ଶଙ୍କର କିସମ ଧାନ ବାହାର କରିଛନ୍ତି। ଯେଉଁ ଚାଷୀ ଭାଇମାନେ ସେଇ କିସମ ଚାଷ କରିକି ଲାଭବାନ ହେଇପାରିଛନ୍ତି, ଯେଉଁଟାକି ଅନୁମୋଦିତ ଅଛି ଆମ ରାଜ୍ୟ ପାଇଁ, ସେଗୁଡ଼ିକୁ ମଧ୍ୟ ସଂଗ୍ରହ କରିକି ଆମର ହେଲା NSC ବା ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ତା ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଏଇଭଳି ଭାବରେ ଯଦି ସେମାନେ ଧାନ ଚାଷ କରିବେ ଆଉ ନୂଆ ନୂଆ କିସମକୁ ଯେଉଁମାନେ ଅଧିକ ଅମଳକ୍ଷମ, ରୋଗ ପୋକ ସହଣୀ, ବନ୍ୟା ସହଣୀ, ଅଧିକ ପୁଷ୍ଟିସାର, ବନ୍ୟା ମରୁଡ଼ି ସହଣୀ, ଏଇଭଳି କିସମ ଯଦି ବ୍ୟବହାର କରିବେ, ନିଶ୍ଚିତ ଭାବରେ ଧାନ ଚାଷରୁ ଅନ୍ୟ ସବୁ ପରିଚାଳନା, ରୋଗ ପୋକ ଠାରୁ ଜଳ ପରିଚାଳନା ଠିକ୍ ଭାବରେ କରିବେ, ଜମିରେ ଗଛ ସଂଖ୍ୟା ଠିକ୍ ରଖିବେ, ନିଶ୍ଚିତ ଭାବରେ ଧାନ ଚାଷରୁ ଲାଭବାନ।
ଏବେ ସମୟ ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି।
କାଜୁ ବାଦାମ ଗଛରୁ କଲମୀକରଣ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମେ ସମସ୍ତେ ସବୁଦିନ କିଛି ନା କିଛି ପନିପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏ ନାହିଁ। କଖାରୁ, ଲାଉ, କଲରା, ପୋଟଳ ଆଦି କଖାରୁ ଜାତୀୟ ଫସଲ ବୋଲି କୁହାଯାଇଥାଏ। ଏହିପରି ଗୋଟେ ପରିବା ହେଉଛି ଛଚିନ୍ଦ୍ରା। ଏହି ଛଚିନ୍ଦ୍ରା ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କଲେ ଚାଷୀ ଭଲ ଅମଳ ପାଇପାରିବେ, ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଗୋଟେ ଲଟା ଜାତୀୟ ପରିବା ଅଛି, ଯେଉଁଟାକି ହେଉଛି ଛଚିନ୍ଦ୍ରା। ସେଟା ବି ଚାଷୀମାନଙ୍କ ପାଖରେ ବହୁତ ପରିମାଣରେ ଆଦୃତ ଲାଭ କରିଛି। ଆଗରୁ ଚାଷୀମାନେ ବିଶେଷ ପରିମାଣରେ ଛଚିନ୍ଦ୍ରା ଚାଷ କରୁନଥିଲେ, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ବହୁତ ପରିମାଣରେ ଛଚିନ୍ଦ୍ରା ଚାଷ କରିକିନା ମଧ୍ୟ ସେଥିରୁ ଲାଭବାନ ହେଉଛନ୍ତି। ଏଇ ଯେଉଁ ସମୟ ଚାଲିଛି, ଏଇଟା ଛଚିନ୍ଦ୍ରା ଚାଷ ପାଇଁ ହେଉଛି ପ୍ରକୃଷ୍ଟ ସମୟ। ସାଧାରଣତଃ ଜଳବାୟୁ ହିସାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ଜଳବାୟୁ ଏବେ ଚାଲିଛି 30ରୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଏଇଟା ସାଧାରଣତଃ ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ବେଶ ଉପଯୋଗୀ ହୋଇଥାଏ। ଗଲେ ବା ମାଟିକୁ ଦେଖିବାକୁ ଗଲେ ସାଧାରଣତଃ ଆମର ସ୍ୟାଣ୍ଡିଲୋମ୍ ସଏଲ୍, ଯେଉଁଟାକି ଦୋରସା ବାଲିଆ ମାଟି, ନିହାତି ଭାବରେ ଏହି ଚାଷ ପାଇଁ ଉପଯୋଗୀ। ଏବଂ ମାଟିର ଯେଉଁ ଅମ୍ଳତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଚାଷ କରିବା ପୂର୍ବରୁ ଭାବରେ ମାଟି ପରୀକ୍ଷା କରିନିଅନ୍ତୁ। ମାଟି ପରୀକ୍ଷା ପରେ ହିଁ ଯାଇକିନା ଆପଣ ସେ ଜାଗାକୁ ଜାଣିପାରିବେ କି ସେ ଜାଗାଟା ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ଉପଯୋଗୀ ହୁଏ କି ନାହିଁ। କିସମ ହିସାବରେ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହେଉଛି ଆଉ ଆମର CO1, CO2। ଏହାଛଡ଼ା ଆମର ଆହୁରି ବି ଭଲ ଭଲ ଭେରାଇଟି କିସମ ଗୁଡ଼ିକ ଅଛି, ଯେମିତିକି MDU 1, MDU 2, Shweta, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। କିନ୍ତୁ ଆମ ଓଡ଼ିଶାରେ ମେନଲି ଆମେ ଶ୍ୱେତା ଯେଉଁ ଭେରାଇଟିଟି ଅଛି, ସେଇଟା ଆମେ ବହୁଳ ପରିମାଣରେ କରିଥାଉ। ଆମେ ଏକର ପିଛା ଯେହେତୁ ଚାଷ କରୁଛେ, ନିହାତି ଭାବରେ ଆମକୁ 1 କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ମଞ୍ଜିକୁ ଆପଣ ବୁଣିବା ପୂର୍ବରୁ ମଞ୍ଜିକୁ ନିହାତି ଭାବରେ ଭଲ ଭାବରେ ବିଶୋଧନ କରିଦିଅନ୍ତୁ। ଏବଂ ବିଶୋଧନ କରିବା ବିଶେଷ ପରାମର୍ଶ, ଆପଣ ଏଇ ଯେଉଁ ରହୁଛି ଛଚିନ୍ଦ୍ରା ମଞ୍ଜିଟି, ସେଟା ସାଧାରଣତଃ ଶକ୍ତ ମଞ୍ଜି ହୋଇଥାଏ, ଯାହାଦ୍ୱାରା କି ଆପଣ ଯଦି ଖାଲି ସେ ମଞ୍ଜିକୁ ନେଇକିନା ଫିଲ୍ଡରେ ଲଗାଇ ଦେଉଛନ୍ତି, ସେଥିରୁ ଗଜା ଏତେ ଶୀଘ୍ର ଉତରେ ନାହିଁ, ତ ଗଛ ଆପଣଙ୍କର ଗୋଟେ ଗୋଟେ ମାଡ଼ ଖାଇଯାଏ। ସେଥିପାଇଁ ଆପଣ ନିହାତି ଭାବରେ ପ୍ରତି 12ରୁ 15 ଘଣ୍ଟା ତାକୁ ପାଣିରେ ବତୁରାଇ ରଖନ୍ତୁ। ପାଣିରେ ବତୁରାଇ ରଖିସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ ଟିକେ ବାନ୍ଧିଦେବେ, ଜୋର କରି ବାନ୍ଧିଦେବେ। ଏହାଦ୍ୱାରା ଦେଖିବେ କି ସେଥିରୁ ଟିକେ ଟିକେ ଗଜା ବାହାରିଛି। ତାପରେ ଗଜା ବାହାରି ସାରିଲା ପରେ ସେ ଯେଉଁ ବିଶୋଧିତ ମଞ୍ଜିକୁ ତାକୁ ନେଇକିନା ଆପଣ ମେନ୍ ଫିଲ୍ଡରେ ଲଗେଇ ଦେଇପାରିବେ। ସାଧାରଣତଃ ଛଚିନ୍ଦ୍ରା ଚାଷ ଆମର 3ଟି ସିଜନରେ କରାଯାଇଥାଏ, ଯେମିତିକି ଆପଣଙ୍କର ବର୍ଷା ଦିନେ ସେଇଟା ଜୁଲାଇ ଅଗଷ୍ଟରେ ଚାଷ କରାଯାଇଥାଏ ଏବଂ ଆପଣଙ୍କର ଶୀତ ଦିନ ଯେଉଁ ହେଉଛି ସେଇଟା ଅକ୍ଟୋବର ନଭେମ୍ବର। ଏବେ ଯେହେତୁ ଖରାଦିନେ ଆମେ ଚାଷ କରୁଛୁ, ମାର୍ଚ୍ଚ 15ରୁ ଏପ୍ରିଲ 15 ହେଉଛି ତାର ପ୍ରକୃଷ୍ଟ ସମୟ, ନହେଲେ ମାର୍ଚ୍ଚ 30ରୁ ଏପ୍ରିଲ 30 ପର୍ଯ୍ୟନ୍ତ ମଧ୍ୟ ଆପଣ ଏଇ ଯେଉଁ ସମୟ ଭିତରେ ଚାଷ କରିଦେଇପାରିବେ। ଆପଣ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10ରୁ 15 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇକି ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଖତ ସାର ହିସାବରେ ଦରକାର ପଡ଼ିଥାଏ 20 କେଜି ଯବକ୍ଷାରଜାନ, 15 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ। ସାଧାରଣତଃ ଲଗାଇଲା ସମୟରେ ଆମେ ଦେଇଦେବା 10 କେଜି ଯବକ୍ଷାରଜାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ବା 7.5 କେଜି ଆପଣଙ୍କର ପଟାସ ଆମେ ନିହାତି ଭାବରେ ଦେଇଦେବା। ଏବଂ ଆପଣ ଯେଉଁ ଲଗାଉଛନ୍ତି, ଆମେ ନିହାତି ଭାବରେ ତାକୁ ମଳା ସିଷ୍ଟମ୍ କରିକି ଲଗାଇବା। ଯେଉଁ ମଳାଠୁ ମଳା ଯେଉଁ ଆପଣଙ୍କର ଦୂରତା ରହୁଛି, ସେଇଟା ସାଧାରଣତଃ ଆମର 2 ମିଟର ରହିବା ଦରକାର ଏବଂ ଗଛକୁ ଗଛ ଯେଉଁ ଦୂରତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 1 ମିଟର ରହିବା ଦରକାର। ଯଦି ଟ୍ରେଲି ପଦ୍ଧତିରେ ଯଦି ଚାଷୀମାନେ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଧାଡ଼ିକି ଧାଡ଼ି ଦୂରତା ରହିବା ଦରକାର 2.5 ମିଟର ଏବଂ ଗଛକୁ ଗଛ ଆପଣଙ୍କର ଦୂରତା ରହିବା ଦରକାର 2 ମିଟର। ତ ଏଇ ଦୂରତା ମେଣ୍ଟେନ୍ କରିକି ଆମେ ଲଗାଇବା। ଏବଂ ଯେଉଁ ମଳା ଯେଉଁ କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର ଲମ୍ବ, ପ୍ରସ୍ଥ, ଉଚ୍ଚତା ସେଇଟା ସାଧାରଣତଃ 45 ସେଣ୍ଟିମିଟର ହେବା ଦରକାର। ଏବଂ ପ୍ରତି ମଳା ପିଛା ଆପଣ ନିହାତି ଭାବରେ 3ରୁ 4ଟି କରି ମଞ୍ଜି ପୋତନ୍ତୁ, କାରଣ କେତୋଟି ମଞ୍ଜି ଆମର ମାଡ଼ ଖାଇଯିବାର ସମ୍ଭାବନା ଥାଏ। ଯଦି 4ରୁ 5ଟି ମଞ୍ଜି ଯଦି ଆପଣ ପୋତି ଦେଇଛନ୍ତି, ଯଦି 4ରୁ 5ଟି ଗଛ ବି ଉଠି ବି ଯାଇଛି, ତାହେଲେ ଆପଣ ଗଛ ଉଠିବାର ଆପଣ 7ରୁ 8 ଦିନ ପରେ ସେ ଗଛକୁ ଗୋଟେ ମଳାରେ 2ରୁ 3ଟି ଗଛ ରଖିକିନା ଆଉ ବାକି ତାଙ୍କ ଗଛ ସବୁ ଉପାଡ଼ି ମଧ୍ୟ ଦେଇପାରିବେ। ତ ନିହାତି ଭାବରେ ଆପଣଙ୍କ ପରାମର୍ଶ କି ଗୋଟେ ମଳା ପିଛା ଆପଣ 2ରୁ 3ଟି ଗଛ ରଖିବେ, ଅଧିକ ସଂଖ୍ୟକ ଗଛ ରଖିବେ ନାହିଁ। ତାପରେ ଲଗେଇଲା ସମୟରେ ଆପଣ ଦେଇଦେଇଥିଲେ 10 କେଜି ଯବକ୍ଷାରଜାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ପଟାସ। ଯେତେବେଳେ ଗଛଟି ଆପଣଙ୍କର ଆମର 20ରୁ 25 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ ଆମର 10 କେଜି ଯବକ୍ଷାରଜାନ ଏବଂ 7.5 କେଜି ପଟାସକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେବା। କି ଏଥିରେ ଆମର ଅର୍ଗାନିକ୍ ମ୍ୟାନ୍ୟୁର ଟିକେ ଦରକାର ପଡ଼ିଥାଏ, ସେଥିପାଇଁ ସଢ଼ା ଗୋବର ଖତ ଯଦି ଆପଣଙ୍କର ଆଭେଲେବୁଲ୍ ଅଛି, ତାକୁ ଯଦି ମଳା ପିଛା ଗୋଟେ ଝୁଡ଼ି ଯଦି ଆମେ ଆପ୍ଲାଏ କରିଦେଉଛେ, ସେଟା ମଧ୍ୟ ଆମର ଫଳ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଫର୍ଟିଲାଇଜର ସହିତ ଅର୍ଗାନିକ୍ ମ୍ୟାନ୍ୟୁର ମଧ୍ୟ ଆପ୍ଲାଏ କରନ୍ତୁ। ଏହାଛଡ଼ା ଆପଣଙ୍କର ସାଧାରଣତଃ ଆମର ଏ ଯେଉଁ ଛଚିନ୍ଦ୍ରା ଚାଷ କରୁଛନ୍ତି, ସେଥିରେ ଦେଖିବେ କି ଅଣ୍ଡିରା ଫୁଲର ସମସ୍ୟା ଟିକେ ଦେଖାଯାଇଥାଏ। ତ ସେଥିପାଇଁ ଅଣ୍ଡିରା ଫୁଲର ସମସ୍ୟାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଯେତେବେଳେ ଗଛଟି ଆପଣଙ୍କର 2ରୁ 3 ପତ୍ର ବିଶିଷ୍ଟ ହେଇଯାଉଛି, ସେତେବେଳେ ଆମେ କ'ଣ କରିବା ନା ଇଥିଓଫାନ୍ ତାକୁ 250 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା, ନହେଲେ ମାଲିକ ହାଇଡ୍ରାଜାଇଡ୍ ତାକୁ 100 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା। ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇ ଫୁଲର ପରିମାଣ ବୃଦ୍ଧି ପାଇବ ଏବଂ ମାଇ ଫୁଲର ପରିମାଣ ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କର କ'ଣ ହେବ ନା ମାଇ ଓ ଅଣ୍ଡିରା ଭିତରେ ରେସିଓ ମଧ୍ୟ ମେଣ୍ଟେନ୍ ରହିବ ଏବଂ ଆପଣଙ୍କର ପରାଗ ସଙ୍ଗମ ଠିକ୍ ଭାବରେ ହେଇପାରିବ। ପରାଗ ସଙ୍ଗମ ଠିକ୍ ଭାବରେ ହେଇପାରିବା ଦ୍ୱାରା ଆପଣଙ୍କର ଫୁଲ ଝଡ଼ିଯିବନି ଏବଂ ଫୁଲ ନ ଝଡ଼ିଯିବା ଦ୍ୱାରା ଆପଣଙ୍କର ଫଳ ମଧ୍ୟ ଠିକ୍ ଭାବରେ ହେଇପାରିବ ଏବଂ ଆପଣ ଉତ୍ପାଦନ ମଧ୍ୟ ଠିକ୍ ଭାବରେ ପାଇପାରିବେ। ତାପରେ ଜଳସେଚନକୁ ଦେଖିବାକୁ ଗଲେ ସାଧାରଣତଃ ଯେହେତୁ ଏଇଟା ଖରାଦିନ, ନିହାତି ଭାବରେ ପ୍ରତି 2ରୁ 3 ଦିନ ଅନ୍ତରରେ ମାଟିର ବତର ଦେଖିକି ନିହାତି ଭାବରେ ଜଳସେଚନ କରିବା। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆଗରୁ ଆପଣମାନେ କ'ଣ କରୁଥିଲେ ନା ଖାଲି ମାଟି ଉପରେ ଯେଉଁ ଛଚିନ୍ଦ୍ରା ଚାଷ କରୁଥିଲେ, ସେଟା ଏବେ ନ କରିକି ଯଦି ଆମେ ଏବେ ସିଙ୍ଗଲ ଟ୍ରେଲି ସିଷ୍ଟମରେ କରିବା, ଯଦି ସିଙ୍ଗଲ ଟ୍ରେଲି ବା ରଞ୍ଜା ପଦ୍ଧତିରେ ଯଦି ଆମେ ଛଚିନ୍ଦ୍ରା ଚାଷ କରିବା, ତାହେଲେ ନିହାତି ଭାବରେ ଆମେ ଭଲ ପ୍ରଡକ୍ସନ୍ ପାଇପାରିବା। କାରଣ ଛଚିନ୍ଦ୍ରାଟି ଦେଖିବେ କି ଆପଣଙ୍କର ଲମ୍ବା ଲମ୍ବା ହୋଇକି ଫଳେ, ତ ଆପଣ ଯଦି ଖାଲି ମାଟି ଉପରେ ମଡ଼େଇ ଦେଉଛନ୍ତି।
ଦେଖିବେ କି ସେଟା ରୋଗ ପୋକ ଦ୍ୱାରା ଆଟାକ୍ ହେଇଯାଇଛି ଏବଂ ଛଚିନ୍ଦ୍ରାଟି ମୋଡ଼ି ମୋଡ଼ି ହେଇକି ହେଇଯାଉଛି। ତ ଆମର ମାର୍କେଟରେ ଯେଉଁ ଛଚିନ୍ଦ୍ରା ବିକ୍ରି ହେଉଛି, ସେଟା ସାଧାରଣତଃ ଲମ୍ବା କିସମରେ ହିଁ, ଲମ୍ବା ହୋଇକିନା ହିଁ ବିକ୍ରି ହୋଇଥାଏ। ତ ସେଥିପାଇଁ ଆପଣ ନିହାତି ଭାବରେ ତାକୁ ରଞ୍ଜା ପଦ୍ଧତି ଚାଷ କରନ୍ତୁ। ସାଧାରଣତଃ ରୋଗ ପୋକ ହିସାବରେ କି ସେଥିରେ ପାଉଁଶିଆ ରୋଗଜନିତ ସମସ୍ୟା ଦେଖାଯାଇଥାଏ। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ୱେଟେବୁଲ୍ ସଲଫର ତାକୁ 3 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା। ଏବଂ ଦେଖିବେ କି ଆପଣ ଛଚିନ୍ଦ୍ରା ଗଛରେ ପତ୍ରରେ ଗୋଟେ ଗୋଟେ ସ୍ପଟ୍ ଦେଖାଯାଇଥାଏ, ତାକୁ ଆମେ ଲିପ୍ ସ୍ପଟ୍ ବୋଲି କହିଥାଉ। ସେ ସ୍ପଟ୍ଟି କାଳକ୍ରମେ ଆପଣଙ୍କର ବଡ଼ ଆକାରର ହୋଇକିନା ଗଛକୁ ଆକ୍ରାନ୍ତ କରିଥାଏ। ତ ସେଥିପାଇଁ ଲିପ୍ ସ୍ପଟ୍ର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ପୋକ ହିସାବରେ ଫଳମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତ ଫଳମାଛିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ସାଇପରମେଥ୍ରିନ୍ ତାକୁ 1 ml plus ଆପଣଙ୍କର ଗୁଡ଼ 10 ଗ୍ରାମ ଲେଖା ମିଶାଇକିନା ଗୋଟେ ଥୋପଟିଏ ପ୍ରସ୍ତୁତି କରିବା। ସେ ଥୋପ ପ୍ରସ୍ତୁତି କରିବା ଦ୍ୱାରା କ'ଣ ହେବ ନା, ଦେଖିବେ କି ଆପଣଙ୍କର ଯେଉଁ ମେଲ୍ ଇନସେକ୍ଟ ଯେଉଁଟା ମେନ୍ ଏଇଟାକୁ ଆକ୍ରମଣ କରିଥାଏ, ଅଣ୍ଡିରା ପୋକ ଯେଉଁଟା ସେଇଟା ଆସିକିନା ଆପଣଙ୍କର ଏଇ ଥୋପରେ ପଡ଼ିବ। ଏ ଥୋପରେ ପଡ଼ିକିନା ସେ କ'ଣ କରିବ ନା ମୃତ୍ୟୁବରଣ କରିବ। ଯଦି କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି, ତାହେଲେ ଆମେ ଆପ୍ଲାଏ କରିଦେଇପାରିବା କାର୍ଟାର୍ବ ହାଇଡ୍ରୋକ୍ଲୋରାଇଡ୍, ତାକୁ ଆପ୍ଲାଏ କରିଦେଇପାରିବା। ନହେଲେ ଆମେ ଟ୍ରାଇଆଜୋପସ୍ ତାକୁ 1 ml 1 litre ପାଣି ପ୍ଲସ୍ ନିମ୍ବ ତେଲ 5 ml 1 litre ପାଣି ମିଶିକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ତ ଆପଣଙ୍କର କିସମ ଅନୁଯାୟୀ ଆମର ନିହାତି ଭାବରେ ଆମେ ଅମଳ କରିଥାଉ। 70ରୁ 75 ଦିନ ମଧ୍ୟରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତାକୁ ସାଧାରଣତଃ ଏଇଟା ଟିକେ ଟାଣୁଆ ହୋଇଥିବାରୁ ଆଉ ଡେମ୍ଫ ପର୍ସନଟି ତାକୁ ହାତ ସାହାଯ୍ୟରେ ନ ଛିଣ୍ଡେଇକିନା ଆମେ ନିହାତି ଭାବରେ ତାକୁ ଦା ସାହାଯ୍ୟରେ ଛିଣ୍ଡେଇବା। ଆଉ ପ୍ରତିଦିନ ଆକୁ ଆପଣ ସନ୍ଧ୍ୟାବେଳେ ହିଁ ତୋଳିବେ, କେବେ ବି ଖରାବେଳେ ତୋଳିବେ ନାହିଁ। ସନ୍ଧ୍ୟାବେଳେ ତୋଳିକିନା ଆପଣଙ୍କର ଯଦି ମାର୍କେଟ ଫାସିଲିଟି ଅଛି, ସେ ସନ୍ଧ୍ୟାବେଳେ ଆପଣ ଦେଇପାରିବେ। ଯଦି ସନ୍ଧ୍ୟାବେଳେ ନ ଦେଇପାରୁଛନ୍ତି, ସକାଳ ବେଳା ଭୋରୁ ଭୋରୁ ଆପଣ ଯଦି ମାର୍କେଟରେ ବିକ୍ରି କରିଦେଉଛନ୍ତି, ତାହେଲେ ଆପଣ ଏଇ ଖରାଦିନେ ଛଚିନ୍ଦ୍ରା ଚାଷ କରିକିନା ବହୁତ ଭଲ ପଇସା ଉପାର୍ଜନ କରିପାରିବେ ଏବଂ ନିଜେ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ।
ଏବେ ସମୟ ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଛଚିନ୍ଦ୍ରା ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କାଜୁ ବାଦାମ ଏକ ଅର୍ଥକାରୀ ଫସଲ। ପ୍ରଥମେ ଏହାକୁ ମୃତ୍ତିକା ସଂରକ୍ଷଣ ପାଇଁ ଅନୁର୍ବର ମାଟିରେ ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ଓଡ଼ିଶାରେ ବର୍ତ୍ତମାନ ଆମ୍ବ ପରେ କାଜୁ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। କାଜୁ ବାଦାମ କଲମୀକରଣ ଦ୍ୱାରା ଏହାର ବଂଶ ବିସ୍ତାର ହୁଏ। ସାଧାରଣତଃ ମଞ୍ଜି ଦ୍ୱାରା ଏହାର ବଂଶ ବିସ୍ତାର କରାଯାଏ ଓ ଉନ୍ନତ କିସମର ବହୁଳ ପ୍ରସାର ପାଇଁ କଲମୀ କରିବା ଉଚିତ। ପାର୍ଶ୍ୱ କଲମୀ, ଭିନିୟର କଲମୀ ଓ ସଫ୍ଟ ଟ୍ୟୁବ୍ କଲମୀ ଦ୍ୱାରା କାଜୁର ବଂଶ ବିସ୍ତାର କରାଯାଏ। ଗୁଟି କଲମୀ ଦ୍ୱାରା ମଧ୍ୟ ଏହାର ବଂଶ ବିସ୍ତାର କରାଯାଇପାରିବ। ଆଜି ଆସନ୍ତୁ ଜାଣିବା କାଜୁ ବାଦାମର କଲମୀକରଣ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନ ପର୍ଯ୍ୟବେକ୍ଷକ ନିତ୍ୟାନନ୍ଦ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ଚାଷୀମାନେ, ଆପଣମାନେ ଯେଉଁଗୁଡ଼ାକ ଉନ୍ନତମାନର କଲମୀ କାଜୁ ଚାଷ କରିବାକୁ ଚାହୁଁଛନ୍ତି, ଏମିତି ଆଜ୍ଞା ବହୁତ ପ୍ରକାର ଅଛି। ବର୍ତ୍ତମାନ ଆମର ଏଠି ଯେଉଁ ଗୋଟେ ମୁଁ ଭି ଫେର ଭେରାଇଟି କରୁଛି, ତାପରେ ଉଲାଲା ଅଛି, ଟୁବା 16 ଅଛି, ବେଙ୍ଗଲୋର ଏ ଯେଉଁ ଆପଣଙ୍କର ଜଗନ୍ନାଥ ଅଛି, ବଳଦେବ ଅଛି। ଆମର ମୁଁ V4 ଭେରାଇଟିର କାମ କରୁଛି। ସଫ୍ଟୱେର୍ ଯାକ ଉପରେ କଟା ହେଉଛି। ଆଚ୍ଛା, ଗଛର ନିୟମ ହେଲା ସିଲିଂ ମଞ୍ଜି ପଡ଼ିବ, ଘରର 45 ଦିନ ପରେ ଏଇଟା କଟା ହେବ। କଟା ହେବା ପୂର୍ବରୁ ନିହାତି କମରେ 10 ଦିନ ପୂର୍ବରୁ ଆମ ସିଅନ୍ କଲେକ୍ସନ୍ ହେବ। ପ୍ରକୃତରେ ଯେଉଁ ମଦର ପ୍ଲାଣ୍ଟ ଯେଉଁଗୁଡ଼ାକ ଯେଉଁ ଭେରାଇଟିର ମଦର ପ୍ଲାଣ୍ଟ ଥିବ, ସେଇ ଭେରାଇଟିର ସିଅନ୍ ସେଠି କଲେକ୍ସନ୍ ହେବ। କଲେକ୍ସନ୍ ପୂର୍ବରୁ ଆମେ ଗ୍ରାଫ୍ଟିଂ ସିଅନ୍ ସିଲେକ୍ସନ୍ କରିବୁ, କ୍ଲିପିଂ କରିବୁ। କ୍ଲିପିଂର 10 ଦିନ ପରେ କଲେକ୍ସନ୍ କରିବୁ। କଲେକ୍ସନ୍ କରି ଆଣିଲା ପରେ ଆମର ପେଷ୍ଟିସାଇଡ଼୍ସ ଗୁଡ଼ା ବାଭିଷ୍ଟିନ୍ ହେଉ, କାର୍ବାଇଡ୍ ହେଉ, ଏଇ ଯେଉଁ ଡୁଙ୍ଗୁଡ଼ରେ ବିଶୋଧନ କରାଯିବ।
ବିଶୋଧନ କଲା ପରେ ଗ୍ରାଫ୍ଟିଂ କରାଯିବ। ଠିକ୍ ଯେଉଁମାନେ ଜାଣିବା ଲୋକ, ସେମାନେ ଗ୍ରାଫ୍ଟ ଜାଣିଛନ୍ତି, ସେମାନଙ୍କୁ ଟ୍ରେନିଂ ପ୍ରାପ୍ତ ଗ୍ରାଫ୍ଟର ସେମାନଙ୍କୁ ଆଣିକିରି ଆମେ ଗ୍ରାଫ୍ଟିଂ ଗଛ କରିବୁ। କଲେବିଂ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି। ଆପଣ ବର୍ତ୍ତମାନ ପ୍ରଥମେ ଏକରେ ମଦର ପ୍ଲାଣ୍ଟ ଠିକ୍ ଥିବ, ଦୁଇରେ ସିଅନ୍ ତାର ମ୍ୟାଚିଂ ସିଅନ୍ ଥିବ, ପେନସିଲ୍ ସାଇଜ୍ର ବ୍ରାଉନ୍ କଲର୍ ହେଇଥିବ, ଗଛର 6ରୁ 9 ଇଞ୍ଚ ଭିତରେ ଗଛ କଟା ହେବ, ସିଅନ୍ ବ୍ୟାଙ୍କଟା ଗ୍ରାଫ୍ଟ ଗଛ ସିଅନ୍ ବ୍ୟାଙ୍କ ହେଇଥିବ ଏକ। ଦୁଇରେ ସିଅନ୍ ବ୍ୟାଙ୍କରେ ଆମର ଠିକ୍ ଭାବରେ ମେଣ୍ଟେନାନ୍ସ ହେଉଥିବ, ଠିକ୍ ଆକ୍ଚୁଆଲି ଜିନିଷଟା ସିଅନ୍ଟା ଠିକ୍ ପରିପକ୍ୱ ସିଅନ୍ ଆମର ଆସୁଥିବ। ତା ପୂର୍ବରୁ 45 ଦିନ ଗଛର ଆମ ମଦର ପ୍ଲାଣ୍ଟ ସିଲିଂ ହେଇଥିବ। ସିଲିଂ ଆଣିକିରି ଆମେ ଯେଉଁ ସିଲିଂ କାଟିବା, ସେଇ ସିଲିଂର ଜିନିଷ ମ୍ୟାଚିଂ ଜିନିଷ ଆମର ସିଅନ୍ କଲେକ୍ସନ୍ ହେବ। କଲେକ୍ସନ୍ ଆମର ଆଗେ ଫାଷ୍ଟ କ୍ଲିପିଂ ହେବ। କ୍ଲିପିଂ ପରେ 8 ଦିନ ପରେ ସେଟା ସ୍ପ୍ରାଉଟ୍ କଲାବେଳେ ତାକୁ ଟିକେ ଦେଖିବେ, ଆପଣଙ୍କର ଠିକ୍ ସୋରିଷ ଭଳିଆ ଗୋଟେ ଗୋଟେ ବଡ଼ ବାହାରିଥିବ, ଦୁଇ ସାଇଡ଼୍ରେ ଯେଉଁ କେନା ବାହାରିଥିବ ପତ୍ରର, ସେଇଟା ବକଳ ଟିପା ମାରି ଛାଡ଼ି ଯାଉଥିବ। ତାପରେ ସିଅନ୍ ଟିକେ ଆଣିବ, ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କରାଯିବ କାହା କାହା ଦ୍ୱାରା, ବାବିଷ୍ଟନ୍ ହେଉ କି ଆପଣଙ୍କର କାର୍ବନ ଡଷ୍ଟ ହେଉ, ତାକୁ ଟ୍ରିଟମେଣ୍ଟ ନିହାତି କମରେ ଅଧଘଣ୍ଟା ସେ ପାଣିରେ ପଶିବ। ଟ୍ରିଟମେଣ୍ଟ ହେଲା ପରେ ଗଛକୁ ଆଣିକିରି ମ୍ୟାଚିଂ ସିଅନ୍ ସହିତ ଯୋଡ଼ିବ। ଗୋଡ଼ିଏ ଗଛକୁ ନିହାତି କମରେ ଦୁଇ ଫାଳେ କରାଯିବ। ଠିକ୍ 6 ଇଞ୍ଚରୁ 9 ଇଞ୍ଚ ଭିତରେ ଗ୍ରାଫ୍ଟିଂ କଟାଯିବ। ସେ ଯେଉଁ ସିଅନ୍ଟା ଯେଉଁ ଅନୁସାରେ ଆମର ମଝି ଗ୍ରାଫ୍ଟ କଟା ହେଇଯିବ, ସିଲିଂ କଟା ହେଇଯିବ, ତାକୁ ଦୁଇ ସାଇଡ଼୍ କାଟିକିରି ଆପଣ ମ୍ୟାଚିଂ କରିବେ, ଚାପିକି ଧରିକି ଯେମିତି ଏୟାର ଯିବ ନାହିଁ କି ପାଣି ପଶିବ ନାହିଁ। ଟେପ୍ଟା କଟା ବନ୍ଧା ହେବ। ବନ୍ଧା ହେଲା ପରେ ଆମେ ଆସ୍ତେ କିରି ପେପ୍ସି କ୍ୟାପ୍ଟାକୁ ଦେଇଦେବା, ଯେ କ୍ୟାପ୍ଟା ଯେମିତି ଟଚ୍ କରୁଥିବ କାହାକୁ ନା ଗ୍ରାଫ୍ଟିଂଟାକୁ, ଜଏଣ୍ଟଟାକୁ, ଯିଏକି ପାଣି ପଶିପାରିବ ନାହିଁ, ଏୟାର ଯିବ ନାହିଁ। ଆମର 21 ଦିନ ପରେ ସେ ଟିକେ ଆସ୍ତେ ଆସ୍ତେ ଆମର ୱାଟରିଂ ଚାଲିଥିବ, ଘାସ ବଛା ଚାଲିଥିବ, ସ୍ପ୍ରେଇଂ ଚାଲିଥିବ। 21 ଦିନ ପରେ ତାର ଆମର ବାହାରିବ, ବଡ଼ ବାହାରିବ। ତାପରେ ଆମେ ଦେଖିଲା ବାହାରିଲା ପରେ ଆମେ କ୍ୟାପ୍ଟା କାଢ଼ିଦେବୁ। କ୍ୟାପ୍ଟା କାଢ଼ିଲା ପରେ 45 ଦିନ ପରେ ଜିନିଷଟା ଆମର ଠିକ୍ ପ୍ଲାଣ୍ଟେବୁଲ୍ ଗ୍ରାଫ୍ଟ ପାଇଁ ରେଡ଼ି ହେଇଗଲା। ଆକ୍ଚୁଆଲି 45 ଦିନ, 2 ମାସ ପରେ ଆମେ ତାକୁ ଟେପ୍ କାଟିବୁ, ଯେଉଁ ଜଏଣ୍ଟ ଟେପ୍ଟା ହେଇଥିବ। ଟେପ୍ କାଟିଲା ପରେ ଆମେ ଫଙ୍ଗିସାଇଡ଼ ଇଫେକ୍ଟ ହେବ, ତାକୁ ଆମେ ସ୍ପ୍ରେଇଂ କରିବୁ ବ୍ଲାଇଟେକ୍ସରେ, ଜଏଣ୍ଟ ଲେପନ କରିବୁ, ଯିଏକି ସେଟା ଫଙ୍ଗିସାଇଡ଼ ହେବ ନାହିଁ କି ଗମ୍ବସିସ୍ ହେବ ନାହିଁ। ଆମର ଠିକ୍ 4 ମାସରୁ ଏବଭ ହେଲେ ପ୍ଲାଣ୍ଟେବୁଲ୍ ପାଇଁ ସେ ଫିଟ୍। ଅନଫିଟ୍ ମାନେ ଯେଉଁଟା ପ୍ଲାଣ୍ଟେବୁଲ୍ ଆମେ ଜାଣିବା କେମିତି ନା, ଯେଉଁଟା ଜଏଣ୍ଟରେ ଠିକ୍ ଦୁଇଟାକ ମିଶି ଯାଇଥିବ, ତଳ ଗଛକୁ ଉପର ଗଛ ଯେମିତି ଆପଣଙ୍କର ମିଶି ଯାଇକିରି ଠିକ୍ ହେଇଥିବ, ସେ ଗଛକୁ 4 ମାସ ପରେ ସେ ପ୍ଲାଣ୍ଟେବୁଲ୍ ପାଇଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ମହେଶ କୁମାର ସାହୁ, ସେ ମାଟି ପରୀକ୍ଷାର ଉପାଦେୟତା ଓ ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତାପରେ ଭାଇମାନଙ୍କ ମନରେ ପ୍ରଶ୍ନ ଆସେ, ଯେତେବେଳେ ଆମେ ମାଟି ପରୀକ୍ଷା ପାଇଁ ଦଉଛେ, କେମିତି ଭାବରେ ମାଟିଟା ସଂଗ୍ରହ କରିବା ଆଉ କେମିତି ଭାବରେ ସେଟା ଆମକୁ ଲୋକ ଆମେ ତାକୁ ପହଞ୍ଚେଇବା ଆଉ କୋଉଠିକି ପହଞ୍ଚେଇବା। ସେତେବେଳେ ଯେତେବେଳେ ପ୍ରଶ୍ନ ଆସେ, ବହୁ ଜାଗାରେ ଲୋକ କ'ଣ କରନ୍ତି, ଜମିରୁ ଯେକୌଣସି ଜାଗାରୁ ମାଟି ଗଣ୍ଡାଏ କଲେକ୍ସନ୍ କରିକି ପଠେଇ ଦିଅନ୍ତି। କିନ୍ତୁ ସେଇଟା ହେଲା ଗୋଟିଏ ଭୁଲ ପ୍ରୋସିଜିଓର। ସେଇଭଳି ଭାବରେ ମାଟି ଆପଣ ପଠେଇଲେ କେବେ ମଧ୍ୟ ଗୋଟେ ଠିକ୍ ରିପୋର୍ଟ ଆପଣମାନଙ୍କ ପାଖେ ପହଞ୍ଚିବ ନାହିଁ। ତାହେଲେ ଆମେ କ'ଣ କରିବା? ଆପଣମାନେ ଆମେ ଗୋଟେ ବିଲକୁ ଯେତେବେଳେ ଯାଉଛେ, ବିଲର ଆକାର ହିସାବରେ ଆମେ ତାକୁ 4ଟା କି 5ଟା ଜାଗା ସେ ଜାଗାରେ ବିଲର ସିଲେକ୍ଟ କରିବା। କେମିତି କେମିତି ଜାଗାରେ ସିଲେକ୍ଟ କରିବା? ପ୍ରଥମେ ହେଲା ହୁଡ଼ା ପାଖରୁ ଆମେ କେବେ ମଧ୍ୟ ମାଟି ସଂଗ୍ରହ କରିବା ନାହିଁ। ଯେଉଁଠି ଖତ ଗଦା ଆଦି ଥିବ ସେସବୁ ଜାଗାରୁ ମାଟି ସଂଗ୍ରହ କରିବା ନାହିଁ। ଯେଉଁଠି ପାଉଁଶ ଗଦା ଆଦି ଥିବ ସେସବୁ ଜାଗାରୁ ମଧ୍ୟ ମାଟି ସଂଗ୍ରହ କରିବା ନାହିଁ। କାହିଁକି କରିବା ନାହିଁ? ଯଦି ଆମେ ପାଉଁଶ କିମ୍ବା ଖତ ଗଦା ପାଖରୁ ମାଟି ସଂଗ୍ରହ କରିବା, ତାହେଲେ ନିହାତି ଭାବରେ ଆପଣଙ୍କର ଖାଦ୍ୟ ସାରର ପରିମାଣଟା ଅଧିକ ଆସିବ। ସେଇଭଳି ଭାବରେ ଯଦି ଆମେ ହୁଡ଼ା ପାଖରୁ କଲେକ୍ସନ୍ କରିବା, ଯାହା ବି ଆମେ ଫସଲରେ ଖାଦ୍ୟ ମାନେ ସାର କିମ୍ବା ପାଣି ସାହା ଦେଉଛେ, ସେସବୁ ହୁଡ଼ା ପାଖରେ ଜମି ରହେ। ତେଣୁ ସେଗୁଡ଼ା ମଧ୍ୟ ଆମର ନଷ୍ଟ, ମାନେ ଅଧିକ ପରିମାଣର ଖାଦ୍ୟ ସାର ମଧ୍ୟ ଆମର ସେସବୁ ଜାଗାରୁ ଆସିବ। ତେଣୁ ସେଇ ସବୁ ଜାଗାରୁ ଆମେ ମାଟି ପରୀକ୍ଷା, ମାଟି କଲେକ୍ସନ୍ କରିବା ନାହିଁ। ତାହେଲେ ବର୍ତ୍ତମାନ କେମିତି କେମିତି ଜାଗାରୁ ମାଟି କଲେକ୍ସନ୍ କରିବା? ଆମେ ବିଲଟାରେ ଆମେ ପ୍ରଥମେ ଚାରିପଟୁ 4ଟା ଜାଗା ହୁଡ଼ାକୁ ଛାଡ଼ିକି ଆଉ ମଝିରେ ଗୋଟିଏ ଜାଗା, ଏଇଭଳି ଭାବରେ 5ଟା ଜାଗା ଆମେ ସିଲେକ୍ସନ୍ କରିବା। କିନ୍ତୁ ଜାଗାର ସାଇଜ୍ ଦେଖି, ଯେତେ ବଡ଼ ଜାଗା ଥିବ ଆମର ସେହି ହିସାବରେ ଆମକୁ ନମ୍ବର ଅଫ୍ ସାମ୍ପୁଲଟା ବଢ଼େଇବାକୁ ପଡ଼ିବ। ତାପରେ କେମିତି କ'ଣ କରିବା? ଗୋଟେ ଝୁଡ଼ି ଧରିବା ଆଉ ଗୋଟେ ଫାଉଡ଼ା ନେଇକି ଯିବା। ସେ ଉପର ଜାଗାଟାକୁ ଆମେ ମାଟିଟା ଚାଞ୍ଚି ଦେଇକିରି, ଯାହା ଘାସ ଆଦି ଥିବ ଯଦି ତାକୁ ଚାଞ୍ଚି ଦେଇକିରି ଆମେ ତାକୁ ମାଟିଟାକୁ ସେଥିରୁ କଲେକ୍ସନ୍ କରିବା। କ'ଣ କରିବା? ଫାଉଡ଼ାଟାକୁ ଭଲ ଭାବରେ ଆମେ ମାରିବା, ଯେମିତିକି ସେଟା ପାଖାପାଖି 15ରୁ 20 ସେଣ୍ଟିମିଟର ଗଭୀରକୁ ଯିବ। ତାପରେ ଗଲା ପରେ ସେଇ ଗୋଟେ ଇଂଲିଶରେ ଭି ଅକ୍ଷର ଭଳିଆ ଗୋଟେ ଚିତ୍ର ଆକାର ହବ। ସେଇଠାରୁ ଆମେ ଗୋଟିଏ ସାଇଡ଼ରୁ ମାଟି କଲେକ୍ସନ୍ କରିକି ସେ ଝୁଡ଼ିରେ ରଖିବା। ଏଇଭଳି ଭାବରେ ଯେଉଁ 4ଟା କି 5ଟା ଜାଗା ଆମେ ସିଲେକ୍ସନ୍ କରିଛେ, ସବୁ ଜାଗାରୁ ମାଟି କଲେକ୍ସନ୍ କରିକି ସେ ଝୁଡ଼ିରେ ନେଇକି ରଖିବା। ଯେତେବେଳେ ଆମେ ମାଟି ନେଇକି ଗଲେ, ସେ ଆମେ ଦେଖିବା ଯେ ମାଟିର ପରିମାଣ ବହୁତ ଅଧିକ ହେଇଗଲା। ଏତେ ଗୁଡ଼ିଏ ମାଟି ତ ଆମର ଦରକାର ନାହିଁ ଟେଷ୍ଟିଂ ପାଇଁ, କି ଏତେ ଗୁଡ଼ିଏ ମାଟି ନେଇକି କିଏ ଯିବ ବି କେମିତି? ତ ସେଇ ମାଟିକି ନେଇକି ଆମେ କ'ଣ କରିବା? ଆମେ ଯାଇକି ଗୋଟେ ଆମ ଘର ବରଣ୍ଡା ହଉ, ଅଗଣା ହଉ, ସେତକ ମାଟିକୁ ଆମେ ଗୋଟେ ଜାଗାରେ ପକେଇଦେବା। ପକେଇ ଦେଇକି ତାକୁ ଆମେ ହାତରେ ଗୋଟେ ଗୋଲାକାର ବୃତ୍ତାକାର ବୋଲି ଆମେ ତାକୁ କରିଦେବା। କଲା ପରେ ଆମ ହାତରେ ଆଙ୍ଗୁଠିରେ ତାକୁ ମଝିରେ ଗୋଟିଏ ମିଶାଣ ଚିହ୍ନ ଦେବା, ଦୁଇ ପଟକୁ ଛକି ଦେବା, ଦୁଇ ପଟକୁ ଠିକ୍ ଚିହ୍ନ ଦେବା। ଛକି ଦୁଇଟାକୁ ଫୋପାଡ଼ି ଦେଇକିରି ଠିକ୍ ଚିହ୍ନ ଦୁଇଟାକୁ ମିଶେଇ ଦେବା। ଏମିତି ଭାବରେ ଆମେ ଏଇ ପ୍ରୋସିଜିଅରଟାକୁ 3-4 ଥର କରିବା, ଯେମିତିକି ଶେଷରେ ଆମ ମାଟିର ପରିମାଣ 300-400 ଗ୍ରାମ ରହିବ। 300-400 ଗ୍ରାମ ମାଟି ଜଣେ ନେଇକି କେଉଁ ଜାଗାକୁ ଯିବା ପାଇଁ କିଛି କଷ୍ଟ କଥା ନାହିଁ, ସେ ଯେତେବେଳେ ବି ଯେଉଁଠିକି ନେଇକି ତାକୁ ଟେଷ୍ଟ ପାଇଁ ଦେଇପାରିବ। ତାପରେ ଯଦି ମାଟିଟା ଟିକେ ଟିକେ ଓଦା ଲାଗୁଥିବ, ତାହେଲେ ତାକୁ ଆମେ ଛାଇରେ ଶୁଖେଇଦେବା। କାହିଁକିନା ଯଦି ଓଦା ମାଟି ଆମେ କେଉଁଠିକି ଟେଷ୍ଟ ପାଇଁ ପଠେଇବା, ତାହେଲେ ସିଏ ଗେଟା ହେଇଯିବ। ତାପରେ ତାକୁ ଟେଷ୍ଟ କରିବା ପାଇଁ ଯେଉଁଠିକି ଆମେ ଦେବା, ସେମାନେ ଟେଷ୍ଟ କରିବା ପାଇଁ ରାଜି ହେବେ ନାହିଁ। ତାପରେ ଆମେ ଯେଉଁଥିରେ ଆମର ନିଜର ପରିଚୟ ମଧ୍ୟ ଲେଖିଥିବା, ଓଦା ମାଟିରେ ସେ କାଗଜଟା ରହିଲେ କାଗଜଟି ମଧ୍ୟ ନଷ୍ଟ ହେଇଯିବ। ତେଣୁ ମାଟିରେ ଆପଣଙ୍କର ନିଜର କିଛି ପରିଚୟ ମିଳିବ ନାହିଁ। ତେଣୁ ଏଇଥିଲାଗି ଆମେ କ'ଣ କରିବା? ସେ ମାଟିଟାକୁ ଟିକେ ଛାଇରେ ଶୁଖେଇ ଦେବା। ଶୁଖେଇଲା ପରେ ତାକୁ ଗୋଟେ ଭଲ ପଲିଥିନରେ, ଆମେ ଶୁଖା ପଲିଥିନରେ ତାକୁ ରଖିବା। ତାପରେ ଗୋଟିଏ ପେପରରେ, କାଗଜରେ ନିଜର ନାଁ, ନିଜର ବାପାଙ୍କ ନାଁ, ନିଜର ଗାଁର ନାଁ, ଗ୍ରାମ ପଞ୍ଚାୟତର ନାଁ, କେତେ ଜାଗାରୁ ମାଟିଟା କଲେକ୍ସନ୍ କରିଛନ୍ତି, ଜାଗାଟା ଅଣଜଳସେଚିତ ବା ଜଳସେଚିତ, ତାପରେ ଜାଗାରେ ଆପଣ କେଉଁ ଫସଲ କରୁଥିଲେ, କେଉଁ ଫସଲ କରିବାକୁ ଚାହୁଁଛନ୍ତି ଆଦି ନିଜର ବିଭିନ୍ନ ତଥ୍ୟ ନିଜ ବିଷୟରେ ସେ ସବୁକୁ ସେଇ ଗୋଟିଏ କାଗଜରେ ଲେଖି ଆପଣ ସେଇ ଜରି ଭିତରେ ପୂରେଇକିରି ତାକୁ ଭଲ ଭାବରେ ନେଇକିରି ତାକୁ ପରୀକ୍ଷା ପାଇଁ ଦିଆଯିବ। ତାପରେ ଯେଉଁ ପ୍ରଶ୍ନଟା ଆସିଲା, ଆପଣ କେଉଁଠି ତାକୁ ପରୀକ୍ଷା କରିବେ? ବର୍ତ୍ତମାନ ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ମୃତ୍ତିକା ପରୀକ୍ଷାଗାର ହେଇଗଲାଣି। ଆଉ ମଧ୍ୟ ସବୁ ପ୍ରକାର ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ମୃତ୍ତିକା ପରୀକ୍ଷାଗାର ଅଛି। ତା ଛଡ଼ା ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ମଧ୍ୟ ମୃତ୍ତିକା ପରୀକ୍ଷାଗାର ଅଛି। ତେଣୁ ଯେଉଁଟା ଆପଣଙ୍କର ନିକଟବର୍ତ୍ତୀ ହେବ, ସେଇ ଜାଗାକୁ ଆପଣମାନେ ସେଇ ମୃତ୍ତିକା ମାଟିଟାକୁ ପରୀକ୍ଷା କରିବା ପାଇଁ ଦେଇପାରିବେ। ମାଟି ପରୀକ୍ଷା କରିବାକୁ ଦେଲା ପରେ ସେମାନେ ଆପଣଙ୍କୁ ନିହାତି ଯେତେବେଳେ ଆପଣ ଦେବେ, ସେ କେତେ ଦିନ ପରେ ଆପଣଙ୍କୁ ରିପୋର୍ଟଟି ଦେବେ, ସେଟା ଆମେ ବର୍ତ୍ତମାନ କହୁଛେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼। ସେଇଟାରେ ଆପଣମାନଙ୍କୁ ସେ ଆପଣଙ୍କର ସଠିକ୍ ବିବରଣୀ ସେଥିରେ ଆପଣମାନଙ୍କୁ ଲେଖିକି ଦେବେ। ଆଉ ଯଦି ଆପଣ ଲେଖିଥିବେ ଯେ ପରବର୍ତ୍ତୀ ଫସଲ କ'ଣ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେ ପରବର୍ତ୍ତୀ ଫସଲ ପାଇଁ କ'ଣ କ'ଣ ସାର ଦରକାର ହେବ, ସେଟା ମଧ୍ୟ ସେମାନେ ହିସାବ କରିକି ଆପଣମାନଙ୍କୁ ଦେଇଦେବେ। ତେଣୁ ଆପଣ ମୋଟାମୋଟି ଭାବରେ ଆପଣ ଆପଣଙ୍କର ନିଜର ମାଟି ବିଷୟରେ ଗୋଟେ ସଠିକ୍ ତଥ୍ୟ, ତା ସହିତ ଆପଣଙ୍କର କେଉଁ ଫସଲ କେତେ ପରିମାଣର ସାର ଦରକାର କରୁଛି ଆପଣଙ୍କର ମାଟି ହିସାବରେ ହିସାବ କରିକି ମଧ୍ୟ ଆପଣ ଗୋଟେ ତଥ୍ୟ ପାଇପାରିବେ। ଆଉ ସବୁବେଳେ ଚାଷୀ ଭାଇମାନଙ୍କୁ କୁହାଯାଏ ଯେ ମାଟିଟା ନିହାତି ଭାବରେ ଚାଷ କରିବା ପୂର୍ବରୁ ସଂଗ୍ରହ କରିକି ଦିଅନ୍ତୁ। ଆଉ ଥରେ ଯେତିକି ଆପଣ ମାଟି ପରୀକ୍ଷା କରିବାକୁ ଦେଲେ, ସେଇ ମୃତ୍ତିକା ରେଜଲ୍ଟଟା 2-3 ବର୍ଷ ପର୍ଯ୍ୟନ୍ତ ମଧ୍ୟ କାମ ଦିଏ। ଯଦି ଆପଣ ସାଙ୍ଗେ ସାଙ୍ଗେ କହିବେ ପ୍ରତିବର୍ଷ ଆପଣ କରିପାରୁନାହାନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେଣୁ ଏଇଟା ଆମର ବିଶେଷ ଭାବରେ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଯେତେ ସଂଖ୍ୟାରେ ଆପଣମାନେ ପାରୁଛନ୍ତି, ନିହାତି ଭାବରେ ଆପଣମାନେ ନିଜର ମାଟିର ପରୀକ୍ଷା କରେଇ ନେଇ ନିଜର ମାଟି ବିଷୟରେ ଆପଣ ନିଜର ମିନିମମ୍ ଯେତିକି ଜାଣିବା କଥା ଜାଣି ରଖନ୍ତୁ। କାରଣ ବୋଧ ହୁଏ ଏବେ ଯେଭଳି ଭାବରେ ବିଭିନ୍ନ ପ୍ରକାର ସରକାରୀ ନିୟମ ଆସୁଛି, କାଲି ସକାଳେ ଆପଣମାନେ ମାଟି ପରୀକ୍ଷା ନ କଲେ ବୋଧ ହୁଏ ଆପଣମାନଙ୍କୁ ସାର ବି ମିଳିବ କି ନ ମିଳିବ, ସେଟା ବି ମଧ୍ୟ ଅସୁବିଧା ହେଇପାରେ। ଆଉ ଗୋଟେ ଜିନିଷ ହେଲା, ନିଜ ମାଟି ବିଷୟରେ ଆପଣ ନିଜେ ଜ୍ଞାନ ରଖିବା ମଧ୍ୟ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।